ପ୍ରଭାତ, କେନ୍ଦ୍ରାପଡ଼ାର ଆଜିର ଚିତ୍ର କ'ଣ ଦେଖୁଛନ୍ତି? କିଛି ଦିନ ଧରି ନିର୍ବାଚନ ପ୍ରଚାର ଚାଲିଥିଲା, ତାପରେ ଗୋଟେ ପ୍ରକାର ଶିଥିଳତା ପଡ଼ିଯାଇଥିଲା ଏବଂ କାଲି ଫଳାଫଳ ପରେ ଆଜିର ଚିତ୍ର କ'ଣ ପରିବର୍ତ୍ତନ ଦେଖୁଛନ୍ତି? କେତେ ଉତ୍ସାହିତ ଅଛନ୍ତି ସମସ୍ତେ? ଏଇ ବିଜୟକୁ କିଭଳି ଭାବରେ ପାଳନ କରାଯାଉଛି ଖାସ କରିକି କେନ୍ଦ୍ରାପଡ଼ାରେ?
ହଁ, ନିଶ୍ଚିନ୍ତ ଭାବରେ ତ ବିଜୟ ଘଟିଛି, ବିଜେଡ଼ି ଦଳର ବିଜୟ ଘଟିଛି ଏବଂ ସେମାନେ ଯେଉଁ 5ଟି ନିର୍ବାଚନ ମଣ୍ଡଳୀ ରହିଛି କେନ୍ଦ୍ରାପଡ଼ା ଜିଲ୍ଲାରେ, 4ଟିର ନିର୍ବାଚନ କରାଯାଇଥିଲା, ପାଟକୁରା ବନ୍ଦ ଅଛି, ଏ 4ଟିରେ ମଧ୍ୟ ବିଜୟ ଲାଭ କରିଛି ବିଜେଡ଼ି ଏବଂ ସାଂସଦଙ୍କର ମଧ୍ୟ ବିଜୟ ଲାଭ ହେଇଛି, ଅନୁଭବ ମହାନ୍ତିଙ୍କର ବିଜୟ ଲାଭ ହେଇଛି। ଏବଂ ଆମେ ଯଦି ଚିନ୍ତା କରିବା, ସାଂସଦଙ୍କ ଅଧୀନରେ ଯେଉଁ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହୁଛି କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ, ମାହାଙ୍ଗା ଏବଂ ସାଲେପୁର, ସେଠି ମଧ୍ୟ ବିଜେଡ଼ିର ବାଜିମାତ ହେଇଛି। ତେଣୁ ନିଶ୍ଚିତ ଭାବରେ ବିଜେଡ଼ି କର୍ମୀଙ୍କ ଭିତରେ, ବିଜେଡ଼ି ଲୋକଙ୍କ ଭିତରେ ଉତ୍ସାହ ବଢ଼ିଯାଇଛି ଏବଂ ଯାହା ଆକଳନ କରାଯାଇଥିଲା ତାଠୁ ମଧ୍ୟ ଅଧିକ ଭୋଟ ବିଜେଡ଼ି ପାଇଛନ୍ତି। ଏବଂ ଗତକାଲି ପରେ ଦେଖିବାକୁ ମିଳିଲା ଯେ ଗତକାଲିର ଯେତେବେଳେ ନିର୍ବାଚନ ସରିଲା, ଫଳାଫଳ ଆସିଲା ବିଳମ୍ବିତ ରାତିରେ ମଧ୍ୟ ବିଭିନ୍ନ ସ୍ଥାନରେ ଆଲୋଚନା ହେଲା ଯେ ଏତେ ଭୋଟ କେମିତି ବଢ଼ିଲା, ଯେହେତୁ ଲେଡ଼ିଜ୍ ପାର୍ଟ ଭୋଟଟା ଅଧିକ ସଂଖ୍ୟାରେ ରହୁଛି, ନବୀନ ପଟ୍ଟନାୟକଙ୍କ ନାଁରେ ରହୁଛି, ନବୀନ ପଟ୍ଟନାୟକଙ୍କ ବ୍ରାଣ୍ଡ ଅନୁସାରେ ରହୁଛି ଏବଂ ଯେହେତୁ ନବୀନ ପଟ୍ଟନାୟକ ଲଗାତାର ଭାବେ 2 ଦିନ ଏଠି ମାରାଥନ ପ୍ରଚାର କରିଥିଲେ, ପୂର୍ବରୁ ମଧ୍ୟ ହେଲିକପ୍ଟରରେ ଆସିକରି ପ୍ରଚାର କରିଥିଲେ, ତେଣୁ ନିଶ୍ଚିତ ଭାବରେ ତାଙ୍କର ପ୍ରଭାବ ରହିଛି। ମୁଁ ପ୍ରଥମେ ଆଗେ ଡାଟା ଦେବାକୁ ଚାହିଁବି। କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡ଼ି 6401ରେ ନିର୍ବାଚନ ୱିନ୍ କରିଛନ୍ତି ଏବଂ ବିଜୟ ଲାଭ କରିଛନ୍ତି। ରାଜନଗର କଥା ଯଦି କହିବା, ରାଜନଗରରେ ପୂର୍ବରୁ କଂଗ୍ରେସ ହାତରେ ଥିଲା, ଏବେ ବିଜେଡ଼ି ହାତକୁ ଯାଇଛି ଏବଂ 18,504 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ସେଭଳି ମହାକାଳପଡ଼ାରେ ବିଜେଡ଼ି ହାତରେ ରହିଛି, କିନ୍ତୁ ପୂର୍ବରୁ ଯାହା ବିଜୟର ବ୍ୟବଧାନ ଥିଲା ଏଥର କମିଛି। ଅତନୁ ସବ୍ୟସାଚୀ ନାୟକଙ୍କର ସେ 14,676 ଖଣ୍ଡ ଭୋଟରେ ବିଜୟ ହୋଇଛନ୍ତି। ଏବଂ ଆଳି କଥା କହିବା, ଆଳି କଂଗ୍ରେସ ହାତରେ ଥିଲା, କିନ୍ତୁ ଏଥର ବିଜେଡ଼ି ହାତକୁ ଆସିଛି ଆଳି। ଆଳିରେ 55,504, ଯେଉଁଟା ଅନୁମାନ କରାଯାଇ ପାରୁନଥିଲା ଏତେ ଡିଫରେନ୍ସ ହେବ। ଆଳିରେ ଯେତେବେଳେ ବି ପ୍ରତାପ ଦେବ ବିଜୟ ଲାଭ କରିଛନ୍ତି 3000, 4000, 5000 ଭିତରେ, ପୁଣି ଯେତେବେଳେ ହାରିଥିଲେ ମଧ୍ୟ 3000 ପ୍ଲସ୍ରେ ହାରିଥିଲେ, କିନ୍ତୁ ଏଥର ଗୋଟେ ବଡ଼ ବ୍ୟବଧାନ ହେଇଛି ଏବଂ 55,504 ଖଣ୍ଡରେ ବିଜୟ ଲାଭ କରିଛନ୍ତି ପ୍ରତାପ ଦେବ। ଏବଂ ଆମେ ଯଦି କହିବା ଏମ୍ପିଙ୍କ କଥା ଆଲୋଚନା କରିବା, ତାହେଲେ ଅନୁଭବ ମହାନ୍ତି 1,52,584 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ବିଜେଡ଼ି 6,28,939 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି 4,76,355 ଖଣ୍ଡ ଭୋଟ ପାଇଥିଲା, ତ ବ୍ୟବଧାନ ରହିଥିଲା। ତେଣୁ ପାଟକୁରାରେ ନିର୍ବାଚନ କରାଯାଏ ନାହିଁ, କିନ୍ତୁ ପାଟକୁରା କଥା ଯଦି ବିଚାର କରିବା ତାହେଲେ କେବଳ ସଂସଦ କ୍ଷେତ୍ର ପାଇଁ ଭୋଟ ଗଣତି କରାଯାଇଥିଲା ଏବଂ ଭୋଟ ଦାନ କରାଯାଇଥିଲା। ସେଠିରେ 6000ରୁ ଉର୍ଦ୍ଧ୍ୱ ଭୋଟରେ ବିଜେଡ଼ିର ଅଧିକ ଭୋଟ ରହିଥିଲା। ଏବଂ ଏଇ ସମୁଦାୟ କଥା ବିଚାର କଲେ ଆମେ ନିଶ୍ଚିତ ଭାବରେ କହିବା ଯେ ବିଜେଡ଼ିର ଅଧିକ ପରସେଣ୍ଟେଜ ବଢ଼ିଛି, ନିଶ୍ଚିତ ଭାବରେ ପରସେଣ୍ଟେଜ ରହିଛି। ଏବଂ ଏଇ ଦୃଷ୍ଟିରୁ ଯେତେବେଳେ ବିକାଶର କଥା ଆଲୋଚନା କରାଯାଏ, ପୂର୍ବରୁ ଯେତେବେଳେ ବିକାଶ କଥା ଆଲୋଚନା କରାଯାଇଛି, ବିଭିନ୍ନ ସମୟରେ ଆଲୋଚନା କରନ୍ତି ଯେ ଉଭୟ ଦଳର ଏମ୍ଏଲ୍ଏ ମାନେ ରହିଲେ ମିଟିଂରେ ବାଦ ବିବାଦ ରୁହେ, ତେଣୁ ସେମାନେ ଠିକ୍ ଭାବରେ ବିକାଶ କାମ କରିପାରନ୍ତି ନାହିଁ। କିନ୍ତୁ ଏଥର କେନ୍ଦ୍ରାପଡ଼ା ଜିଲ୍ଲାବାସୀ ଚାହିଁବେ ଯେ ସାଂସଦ ଅଛନ୍ତି ବିଜେଡ଼ି, ବିଧାୟକମାନେ ଅଛନ୍ତି ବିଜେଡ଼ି, ନିଶ୍ଚିତ ଭାବରେ ବିକାଶ ଅଧିକ ହେବ ବୋଲି ଆଶା
ବିକାଶ ତ୍ୱରାନ୍ୱିତ ହେବେ ଏଇ ଆଶା କରିବେ। ପ୍ରଭାତ, ଆଉ ଏକ ପ୍ରଶ୍ନ ରହିବ, ଯେହେତୁ ହେଭିୱେଟ୍ଙ୍କର ଲଢ଼େଇ ଥିଲା ଏବଂ ଗୋଟେ ପ୍ରକାର ଘମାସାନ ମଧ୍ୟ ଦେଖିବା ପାଇଁ ମିଳିଥିଲା, ଚିତ୍ର କିଛି ଗୋଟେ ଅଲଗା ପ୍ରକାର ବୟାନ କରୁଥିଲା କେନ୍ଦ୍ରାପଡ଼ାର, ତ ବର୍ତ୍ତମାନ ନିର୍ବାଚନ ସରିଯାଇଛି, ଫଳାଫଳ ଆସିଯାଇଛି, ତା ପରବର୍ତ୍ତୀ କୌଣସି ପ୍ରକାର ଆଶଙ୍କା ରହିଛି କି ନିର୍ବାଚନ ପରବର୍ତ୍ତୀ ହିଂସା ବା ସେଇଭଳି କୌଣସି ଅଘଟଣ ଘଟିପାରେ? ଯଦି ସେଭଳି ସ୍ଥିତି ଉପୁଜେ ବା ହୁଏ, ଜିଲ୍ଲା ପ୍ରଶାସନ କେତେ ଦୂର ସଜାଗ ଅଛି? ପୁରା ସୁରକ୍ଷା ବ୍ୟବସ୍ଥାକୁ ଜିଲ୍ଲାର କିଭଳି ଦେଖୁଛନ୍ତି ଆଜି ପାଇଁ?
ଜିଲ୍ଲାରେ ସମସ୍ତ ନିର୍ବାଚନ ମଣ୍ଡଳୀରେ ବିଧାୟକମାନଙ୍କୁ
ନିଶ୍ଚିତ ଭାବରେ ଆମେ କହିବା, ଆପଣଙ୍କ କହିବା ଅନୁସାରେ ଯେଉଁ ଜିତିବା ପରେ ଯେଉଁ ହିଂସା ହୋଇଥାଏ, ସେ ନିର୍ବାଚନୀ ହିଂସାକୁ ରୋକିବା ପାଇଁ କ'ଣ କରିବାକୁ ପ୍ରୟାସ ରହିଛି? ପୁରା ଜିଲ୍ଲା ପ୍ରଶାସନ ତୟାର ରହିଛନ୍ତି ଏବଂ ପୋଲିସ ପ୍ରଶାସନ ତୟାର ରହିଛନ୍ତି। ଆମେ ଯାହା ପ୍ରଶାସନଙ୍କ ସହିତ ଆଲୋଚନା କରୁଥିଲୁ ଯେ କେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ରହିଛି, ଗତକାଲି ଗଣତି ପରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ ରଖାଯାଇଛି, କିନ୍ତୁ ଯାହା ଖବର ରହିଛି ବର୍ତ୍ତମାନ ସୁଦ୍ଧା କୌଣସି ସ୍ଥାନରେ ହିଂସା ଘଟିନାହିଁ, କିନ୍ତୁ ଆଉ ଘଟିବାର ଆଶଙ୍କା ବି ନାହିଁ ଯାହା ଖବର ରହିଛି। ତଥାପି ପୋଲିସ ପ୍ରଶାସନ 11 ପ୍ଲାଟୁନ୍ ଫୋର୍ସ ମୁତୟନ ବିଭିନ୍ନ ଜାଗାରେ ରଖିଛନ୍ତି ଏବଂ ସେମାନେ ନଜର ରଖିଛନ୍ତି ପୁରା ଜିଲ୍ଲାକୁ କେଉଁଭଳି ଭାବରେ କରିବେ, ସୁରକ୍ଷା ଭିତରେ ରଖିବେ। ଏବଂ ଆମେ ଦେଖିବା ଯେ ଏଇ କେନ୍ଦ୍ରାପଡ଼ା କଲେଜରେ ଗଣତି କାର୍ଯ୍ୟକ୍ରମ ଚାଲିଥିଲା, ବର୍ତ୍ତମାନ ମଧ୍ୟ ଆହୁରି ଅନେକ କାର୍ଯ୍ୟକ୍ରମ ଅଫିସିଆଲି ନିୟମ ଅନୁସାରେ ରହିଛି କେନ୍ଦ୍ରାପଡ଼ା କଲେଜରେ। ଏପଟରେ ତାର ବାଁ ପଟରେ ରହୁଥିଲା ଷ୍ଟ୍ରଙ୍ଗ ରୁମ୍, ଷ୍ଟ୍ରଙ୍ଗ ରୁମ୍ରେ ସମସ୍ତ ଇଭିଏମ୍କୁ ରଖାଯାଉଥିଲା ଏବଂ ସୁରକ୍ଷା ଭିତରେ ରଖାଯାଉଥିଲା। ଏବେ ମଧ୍ୟ ସୁରକ୍ଷା ଭିତରେ ଇଭିଏମ୍ ଗୁଡ଼ିକ ଅଛି। ଯଦି କିଛି ଅଭିଯୋଗ ଆସେ। ନିର୍ବାଚନ ଅଧିକାରୀଙ୍କ ନିୟମ ଅନୁସାରେ କୌଣସି ମୁହୂର୍ତ୍ତରେ ମଧ୍ୟ ଏଇଭାବେ ଆଉ ଥରେ କୌଣସି ବୁଥର ଗଣାଯାଇପାରେ। ତେଣୁ ସେସବୁର ଆଇନ ଅନୁସାରେ ରଖାଯାଇଛି। ନିଶ୍ଚିତ ଭାବରେ ଆମେ କହିବା ଏକ ପ୍ରକାର ସୁରକ୍ଷା ବଳୟ ଭିତରେ କେନ୍ଦ୍ରାପଡ଼ା ଜିଲ୍ଲାକୁ ରଖାଯାଇଛି। ଯେହେତୁ ହେଭି ୱେଟ୍ ମାନଙ୍କର ଲଢ଼େଇ ଥିଲା କେନ୍ଦ୍ରାପଡ଼ାରେ, ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା ପୂର୍ବ ଏବଂ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ଭିତରେ ଲଢ଼େଇ ହେଉଥିଲା। ସେଭଳି ଯଦି ସାଂସଦୀୟ କଥା କହିବା, ତାହେଲେ ପୂର୍ବତନ ବିଧାୟକ ବୈଜୟନ୍ତ ପଣ୍ଡାଙ୍କ ସହିତ ଅନୁଭବ ମହାନ୍ତି, ଯିଏ ପୂର୍ବତନ ଆମର ଥିଲେ, ରାଜ୍ୟସଭା ସାଂସଦ ଥିଲେ, ତାଙ୍କ ସହିତ ଲଢ଼େଇ ହେଉଥିଲା। ତେଣୁ ତାକୁ ନେଇକରି ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି ଭାବରେ ରଖାଯାଇଛି। ଯଦି ଆମେ କହିବା, ଏଠାରେ ଲୋକ କେହି ନଥିଲେ ମଧ୍ୟ ଯେଉଁ ପୋଲିସମାନଙ୍କୁ ଡ୍ୟୁଟି ଜଣେ ଦୁଇ ଜଣ ବିଭିନ୍ନ ସ୍ଥାନରେ ଛକରେ ଦିଆଯାଉଥିଲା, ଏଠି ମଧ୍ୟ ରଖାଯାଇଛି। ଯେଉଁ ସେଡ୍ କରାଯାଇଛି, ତା ଭିତରେ ପୋଲିସ କର୍ମଚାରୀମାନେ ଅଛନ୍ତି।
ନିଶ୍ଚୟ ପ୍ରଭାତ, ତାହେଲେ ଆମେ କହିପାରିବା ପ୍ରଶାସନ ଗୋଟେ ପ୍ରକାର ତୀକ୍ଷ୍ଣ ନଜର ରଖିଛି ଏବଂ କେନ୍ଦ୍ରାପଡ଼ା ଆସନ ଉପରେ ସମସ୍ତଙ୍କ ନଜର ଥିଲା ଏବଂ ବିଗତ କିଛି ଦିନ ଧରି ଯେଉଁ ସସ୍ପେନ୍ସ ଲାଗି ରହିଥିଲା, ଲୋକେ ମଧ୍ୟ ଚର୍ଚ୍ଚା କରୁଥିଲେ କିଏ ଜିତିବ କିଏ ହାରିବ, ସେଇ ଚିତ୍ର ସ୍ପଷ୍ଟ ହେଉନଥିଲା। ଆଜି ସେ ଚିତ୍ର ସ୍ପଷ୍ଟ ହୋଇଯାଇଛି ଏବଂ ସେଇ ସସ୍ପେନ୍ସ ବା ତା ଉପରୁ ମଧ୍ୟ ପରଦା ହଟିଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ସମସ୍ତ ସୂଚନା ପାଇଁ।